ଭିନ୍ନ ଅନୁଭୂତି ନେଇ ଭାରତବର୍ଷର କୋଣ ଅନୁକୋଣରୁ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଆସିଛନ୍ତି, ଧାଇଁ ଆସିଛନ୍ତି। 9 ମାସ ପରେ ମହାପ୍ରଭୁଙ୍କର ଦର୍ଶନ ଏବଂ ସର୍ବସାଧାରଣ ଦର୍ଶନ। ଜଗନ୍ନାଥ ବଲ୍ଲଭ ସମ୍ମୁଖ ଭାଗରୁ ଲମ୍ବା ଧାଡ଼ିରେ ସେମାନେ ଯେତେବେଳେ ଆସିକିରି ପହଞ୍ଚିଲେ ଶ୍ରୀମନ୍ଦିର ସମ୍ମୁଖରେ, ସେହି ସ୍ଥାନରେ କୋଭିଡ଼-19 ନେଗେଟିଭ୍ ରିପୋର୍ଟକୁ ଦାଖଲ କଲେ ଏବଂ ସେହି ସ୍ଥାନରୁ ଲମ୍ବା ଧାଡ଼ିରେ ସିଂହଦ୍ୱାର ଦେଇ ପ୍ରବେଶ କଲେ। ଏବଂ ଆମେ ଦେଖିବାକୁ ପାଇଲୁ କିଏ ଉତ୍ତରପ୍ରଦେଶରୁ, କିଏ ମଧ୍ୟପ୍ରଦେଶରୁ, କିଏ ରାଜସ୍ଥାନରୁ, କିଏ ଗୁଜୁରାଟରୁ, ସମସ୍ତ ଭାରତବର୍ଷର କୋଣ ଅନୁକୋଣରୁ ଭକ୍ତମାନେ ଛୁଟି ଆସିଛନ୍ତି ଏବଂ ତାଙ୍କର ସାଉଁଟିବା, ତାଙ୍କର ଅନୁଭୂତି ସାଉଁଟିବା। ଆମ ସହିତ ସମ୍ବିତ ପାତ୍ର, ଯିଏକି ଦିଲ୍ଲୀରୁ ମଧ୍ୟ ଆଜି 9 ମାସ ପରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ତାଙ୍କର ଅନୁଭୂତିକୁ ସାଉଁଟିବା ଏବଂ ବାଣ୍ଟିବା, ଯେହେତୁ ଚର୍ମଚକ୍ଷୁରେ ସେ ଦର୍ଶନ କରିଛନ୍ତି। କ'ଣ କହିବେ ସମ୍ବିତ ପାତ୍ର ମହୋଦୟ, କିଭଳି ଭାବେ ଆଜି ଦର୍ଶନ ଥିଲା, ସେଇ ସମୟର ଅନୁଭୂତି? ନିଶ୍ଚିତ ଗୋଟେ ଚକା ଆଖି ସହିତ ଆପଣଙ୍କ ଆଖିର ଗୋଟେ ଅପୂର୍ବ ମିଳନ ଘଟିଥିବ।
ଦେଖନ୍ତୁ, ଆଖି ଅପେକ୍ଷା କରିଥିଲା ଦୀର୍ଘ 9 ମାସ ଧରି। ଆଖିରେ ଗୋଟେ ବହୁତ ଇଚ୍ଛା ଥିଲା କି ପ୍ରଭୁଙ୍କ ଦର୍ଶନ ହଉ। ଆଜି ସେଇ ମନ ଭିତରେ ଯାହା ଇଚ୍ଛା ଥିଲା ସେ ସମ୍ପୂର୍ଣ୍ଣ ହେଲା। ଆଜି ଚର୍ମଚକ୍ଷୁରେ ଆମେ ମହାପ୍ରଭୁ ମଣିମାଙ୍କ ଦର୍ଶନ କଲୁ। ଆଉ ହଜାର ହଜାର ଲୋକ ଯେଉଁମାନେ ଆଶାୟିତ ଅଛନ୍ତି ସେମାନେ ମଧ୍ୟ ଆସୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଆଜି ଭିତରେ ଯାହା ଅନୁଭୂତି ହେଲା ସେ ଅନୁଭୂତିଟା ହେଉଛି ଓଡ଼ିଶାର ନିବାସୀ ତ ନିବାସୀ, କିନ୍ତୁ ଗୁଜୁରାଟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଚେନ୍ନାଇ ସବୁଠାରୁ ଲୋକ ଆସିଛନ୍ତି। ସମସ୍ତେ ବହୁତ ଭାବ ବିଭୋଳ। ଆମେ ଧନ୍ୟଭାଗୀ, ଆମେ ଓଡ଼ିଶାରେ ଜନ୍ମ ନେଇଛୁ, ଯେଉଁ ମାଟିରେ ମହାପ୍ରଭୁ ଜଗନ୍ନାଥ ସଦାବେଳ ପାଇଁ ବିରାଜମାନ ଅଛନ୍ତି, ଯେଉଁ ଶ୍ରୀକ୍ଷେତ୍ରରେ ନାରାୟଣ ସ୍ୱୟଂ ଅନାଦି କାଳରୁ ଅନାଦି କାଳ ଯାଏ ବିରାଜମାନ ଅଛନ୍ତି, ସେଠି ଆମେ ଜନ୍ମ ନେଇଛୁ। ଏ ଓଡ଼ିଶା ମାଟିକୁ ଆଜି ମୁଁ ବହୁ ବହୁ ପ୍ରଣାମ କରିବି। ଆମ ପାଇଁ ଏଇଟା ଗର୍ବର ବିଷୟ। ଆଉ ମୁଁ ଧନ୍ୟବାଦ ଦେବି ପୁରୀ ନିବାସୀମାନଙ୍କୁ, ଯେଉଁଭଳି ଭାବେ ଯେଉଁମାନେ ଭକ୍ତବୃନ୍ଦ ଆସୁଛନ୍ତି ବାହାରୁ ତାଙ୍କର ସେମାନେ ବହୁତ ଖ୍ୟାଲ ରଖୁଛନ୍ତି। ଯେଉଁଭଳି ଭାବେ ଆମର ଭକ୍ତବୃନ୍ଦ ମଧ୍ୟ ସବୁ କଟକଣାର ନିୟମ ପାଳନ କରିକି ଭିତରକୁ ପଶୁଛନ୍ତି, ମୁଁ ଭକ୍ତବୃନ୍ଦମାନଙ୍କୁ ଧନ୍ୟବାଦ କରିବି। ମୁଁ ଧନ୍ୟବାଦ କରିବି ମୋର ସେବାୟତ ଭାଇମାନଙ୍କୁ, ଭିତରେ ଯେଉଁଭଳି ଭାବେ ଶୃଙ୍ଖଳା ରଖି, ଆଇନ ରଖି ସେମାନେ ମଧ୍ୟ ସମସ୍ତଙ୍କୁ ଦର୍ଶନ କରିବାକୁ ଦେଉଛନ୍ତି, ସେ ମଧ୍ୟ ଅଦ୍ଭୁତ। ସମସ୍ତଙ୍କୁ ଧନ୍ୟବାଦ।
ଭାବର ସହ ଭାବଗ୍ରାହୀକି ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷା କରି ରହିଥିଲେ ଭାରତବର୍ଷର କୋଣ ଅନୁକୋଣରେ ଯେ କେତେବେଳେ ସେ ସୁଯୋଗ ମିଳିବ ଏବଂ ମହାପ୍ରଭୁଙ୍କୁ ଦର୍ଶନ ମିଳିବ।
ବିଲକୁଲ ସମସ୍ତେ ଅପେକ୍ଷାରତ ଥିଲେ। ଗୋଟେ ଗୋଟେ କରି ସବୁ ମନ୍ଦିର ଖୋଲୁଥିଲା। ଆଉ ଆପଣ ଜାଣିଛନ୍ତି ନାଗାର୍ଜୁନ ବେଶ ହେଲା, ରଥଯାତ୍ରା ହେଲା, ଆମେ ସମସ୍ତେ ବଞ୍ଚିତ ରହିଯାଇଥିଲୁ। ପ୍ରଭୁଙ୍କର ବିରାଟ ନାଗାର୍ଜୁନ ବେଶ ହେଲା, 25 ବର୍ଷ ପରେ ହେଲା। ଆମ ସମସ୍ତଙ୍କର ମନ ଭିତରେ କେତେ ଇଚ୍ଛା ଥିଲା ଆମେ ଟିକେ ଭଗବାନଙ୍କୁ ଦେଖିବାକୁ ଆସିବୁ, କିନ୍ତୁ ଯାହା ହଉ ଆଜି ମନ୍ଦିର ଖୋଲିଲା, ଆମେ ସବୁ ମହାପ୍ରଭୁଙ୍କୁ ଦେଖିଲୁ। ଆମେ ସବୁ ମନରେ କହିଲୁ ମଧ୍ୟ କି ହେ ମହାପ୍ରଭୁ, ଆମକୁ 9 ବର୍ଷ କାହିଁ, 9 ମାସ କାହିଁକି ବଞ୍ଚିତ ରଖିଥିଲ? ଆମେ ଆମ କମ୍ପ୍ଲେଣ୍ଟ ମଧ୍ୟ ମହାପ୍ରଭୁଙ୍କୁ କରିଛୁ, କିନ୍ତୁ ଯାହା ମଣିମାଙ୍କ ଇଚ୍ଛା ତାହା ଭଲ। କୋଭିଡ଼ କେମିତି ସରିବ ଭାରତବର୍ଷରେ, ତାହା ପାଇଁ ଆମେ ଆଜି ସମସ୍ତେ
କେଉଁ ଜାଗାରେ ଉପସ୍ଥିତ ରହି ମହାପ୍ରଭୁଙ୍କର ସେ ଅନନ୍ୟ ଘୋଡ଼ ଲାଗି ବେଶ, ଆଜି ସେ ଶୀତବ୍ରସ୍ତ ବସ୍ତ୍ର ପରିଧାନ କରିଛନ୍ତି ମହାପ୍ରଭୁ, ସେ ଘୋଡ଼ ଲାଗି ବେଶକୁ ଦର୍ଶନ କଲେ?
ଦେଖନ୍ତୁ, ଆଜି ଘୋଡ଼ ଲାଗି ବେଶକୁ ଆମେ ଆଜି ଦର୍ଶନ କଲୁ। ଶୀତ ପାଇଁ ମହାପ୍ରଭୁ ଘୋଡ଼େଇ ହେଇକି ଅଛନ୍ତି। ଆଉ ଆଜି ପହିଲି ଭୋଗ ମଧ୍ୟ ହେଲା। ଆଜି ମହାପ୍ରଭୁଙ୍କ ଭୋଗ ତାଙ୍କ ମାଆଙ୍କ ଘରୁ ହେଇଛି, ମା ତାଙ୍କୁ ଆଜି ଖୋଇ ଦେଇଛନ୍ତି। କେତେ ବଡ଼ କଥା କହିଲେ, ମା ମହାପ୍ରଭୁଙ୍କୁ ଆଜି ବରା ଖୋଇ ଦେଇଛନ୍ତି, ଆମେ ଆସି ମା ମହାପ୍ରଭୁଙ୍କୁ ଦର୍ଶନ କରିଛୁ। ଏ ଭକ୍ତମାନଙ୍କ ପାଇଁ କେତେ ବଡ଼ କଥା। ଆଉ ମୁଁ ସବୁ ଭକ୍ତବୃନ୍ଦଙ୍କ ପାଇଁ ପ୍ରାର୍ଥନା କରିବି, ସମସ୍ତେ କରୋନା ମୁକ୍ତ ରୁହନ୍ତୁ, ସବୁବେଳେ ସମସ୍ତେ ସୁସ୍ଥ ସବଳ ରୁହନ୍ତୁ। ଆଉ ନରେନ୍ଦ୍ର ମୋଦିଙ୍କ ପାଇଁ ମଧ୍ୟ ଆମେ ସମସ୍ତେ ଆଜି ପ୍ରାର୍ଥନା କଲୁ କି ଯେଉଁଭଳି ଭାବେ ପ୍ରଥମ ସେବକ ସାଜି ସେ ଭାରତବର୍ଷକୁ ଆତ୍ମନିର୍ଭର ଭାରତ ଆଡ଼କୁ ନେଇଯାଉଛନ୍ତି, ସେ ଦୀର୍ଘ ଦିନ ଧରି, ଦୀର୍ଘ ବର୍ଷ ଧରି ଏଇଭଳି ଭାବେ ପ୍ରଥମ ସେବକ ସାଜିଥାନ୍ତୁ।
ଶିକ୍ଷାର ହବ୍ ମଧ୍ୟ ସମ୍ବଲପୁରକୁ ଗତକାଲି
ନା ଶିକ୍ଷାର ହକ୍ ଦେଲେ। ସିଏ ଯେଉଁ ଏବେ ଆପ୍ରୁଭାଲ୍ ରେଟିଂଟା ଆମେରିକାରେ ହେଇଛି, ସବୁ ରାଷ୍ଟ୍ରାଧ୍ୟକ୍ଷଙ୍କଠୁ ଅଧିକ ନମ୍ବର ନେଇ ସେ ନମ୍ବର 1 ପ୍ରଧାନମନ୍ତ୍ରୀ ହେଇଛନ୍ତି ପୁରା ଭାରତବର୍ଷରେ। ତାହା ପାଇଁ ମଧ୍ୟ ଆମେ ମଣିମାଙ୍କୁ ଧନ୍ୟବାଦ କହିଲୁ। ଆଉ ନରେନ୍ଦ୍ର ମୋଦିଙ୍କୁ ସବଳ ସକ୍ଷମ କରନ୍ତୁ ସଦାବେଳ ପାଇଁ, ତାହା ଆମେ ଆଜି ଆଶା କଲୁ।
ମହାପ୍ରଭୁଙ୍କ ଶ୍ରୀଚରଣରେ ମୁଁ ସେବା ପାଇଥିବାରୁ ଆଉ ମହାପ୍ରଭୁ ମୋତେ ଅମୃତ ଚାହିଁଥିବାରୁ ଆଉ ବହୁତ ଖୁସି ଲାଗୁଛି। ଆଜି ଏତେ ବଡ଼ ଦିନ, ଦୀର୍ଘ 9 ମାସ ପରେ ମନ୍ଦିର ଗହଳ ଚହଳ କିଛି ନଥିଲା। ଆଜି ବହୁତ ଭକ୍ତମାନେ ଖୁସି ଏବଂ ମହାପ୍ରଭୁ ମଧ୍ୟ ଭକ୍ତଙ୍କୁ ଦେଖି ସେ ମଧ୍ୟ
ମହାପ୍ରଭୁ, ଆପଣଙ୍କର ସେଇ ସମୟର ଅନୁଭୂତି?
ସମଗ୍ର ଆତଙ୍କିତ ବିଶ୍ୱର ସବୁ ଆଶା ଆଶଙ୍କାକୁ ଚୁରମାର କରି ଶ୍ରୀ ଜଗନ୍ନାଥ ଆଜି ସମଗ୍ର ବିଶ୍ୱବାସୀଙ୍କୁ, ସାରା ଜଗତର ଶ୍ରଦ୍ଧାଳୁ ଭକ୍ତଜନମାନଙ୍କୁ ସନ୍ଦର୍ଶନ ଦେଉଛନ୍ତି। ଅନ୍ତତଃ ଯେଉଁ ଆତଙ୍କ ଥିଲା, ଯେଉଁ ଆଶଙ୍କା ଥିଲା, ସେ ଆଶଙ୍କା ଆଜି ଲୋପ ପାଇଛି କହିଲେ ଅତ୍ୟୁକ୍ତି ହେବନି। 9 ମାସ ପରେ ନବଦିନ ବ୍ୟାପୀ ଶ୍ରୀକ୍ଷେତ୍ର ସେବାୟତ ଅଧିବାସୀଙ୍କୁ ଦର୍ଶନ
ସେ ସମୟର ଅନୁଭୂତି?
ଅନନ୍ତ ଆନନ୍ଦ। ଇଏ ଅପେକ୍ଷା ଯେଉଁ 9 ମାସ ଧରି ଥିଲା, ଆଜି ଅନ୍ତ ଘଟିକି ପ୍ରଭୁ ଅନନ୍ତ ଆନନ୍ଦ ଦେଇଛନ୍ତି, ତାହାର ଶବ୍ଦ ହିଁ ନାହିଁ। ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କର ମଙ୍ଗଳ ହଉ, ବିଶ୍ୱର ମଙ୍ଗଳ ହଉ।